ବନ୍ଧୁଗଣ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ଖେଳାଳି ବୋଲି ଭାବନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଟି-20 ସିରିଜରେ ଟିମ୍ ଇଣ୍ଡିଆ ସହଜରେ ଜିତିଛି। ତାପରେ ସେହି ସମାନ ଅଧିନାୟକ, ବିଶ୍ୱକପ୍ ବିଜେତା ଅଧିନାୟକ ରୋହିତ ଶର୍ମା ବର୍ତ୍ତମାନ ଫେରିଛନ୍ତି ଏବଂ ପ୍ରଥମ ଓଡିଆଇରେ ଲଙ୍କାକୁ ପରାସ୍ତ କରିବା ପାଇଁ ଭାରତର ପ୍ଲେଇଂ 11 ଘୋଷଣା କରିଛନ୍ତି, ଯେଉଁଥିରେ ତାଙ୍କର ଚାରିଜଣ ଭୋକିଲା ସିଂହ ଫେରିଛନ୍ତି। ପ୍ଲେଇଂ 11 ନାମ ଶୁଣି ଶ୍ରୀଲଙ୍କା ଖେଳାଳିଙ୍କ ପାଦ ଥରି ଉଠିଛି। ତେବେ ସର୍ବଶେଷରେ କେଉଁ ଖେଳାଳି ଉପରେ କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି? କେଉଁ ପ୍ଲେଇଂ 11 ସହିତ ଆପଣ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଓଡିଆଇରେ ପ୍ରବେଶ କରିବେ? ରୋହିତ ଶର୍ମା ବର୍ତ୍ତମାନ କେମିତି ଦେଖୁଛନ୍ତି? ଏ ଭିଡ଼ିଓରେ ଭାରତର ଭୟଭୀତ ପ୍ଲେଇଂ 11 ବିଷୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସବୁ କିଛି ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି ବନ୍ଧୁଗଣ, ରୋହିତ ଶର୍ମା ଏବଂ ସୂର୍ଯ୍ୟ କୁମାର ଯାଦବଙ୍କ ମଧ୍ୟରେ ଭଲ ଅଧା ଶ୍ରେଷ୍ଠ ଅଧିନାୟକ କିଏ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଯେତେବେଳେ ଭାରତର ଯୁବ ତାରକାମାନେ ଷ୍ଟାରରେ ପରିପୂର୍ଣ୍ଣ ଶ୍ରୀଲଙ୍କାକୁ ସେମାନଙ୍କ ସାମ୍ନାରେ ଠିଆ କରିବାକୁ ଦେଲେ ନାହିଁ, କିନ୍ତୁ ଏବେ ବର୍ତ୍ତମାନ ଏହା ଭାରତର ସବୁଠୁ ବଡ଼ ସୁପରଷ୍ଟାରଙ୍କ ପ୍ରତ୍ୟାବର୍ତ୍ତନ, ଯେଉଁଠାରେ ଟି-20 ପରେ ଟିମ୍ ଇଣ୍ଡିଆକୁ ଏକ ଦିନିକିଆ ସିରିଜ୍ ଖେଳିବାକୁ ପଡ଼ିବ, ଯାହା 2 ଅଗଷ୍ଟରୁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରୋହିତ ଶର୍ମା, ବିରାଟ କୋହଲି ଏବଂ ଶ୍ରେୟାସ ଆୟରଙ୍କ ସମେତ ବରିଷ୍ଠ ଖେଳାଳିମାନେ କଲମ୍ବୋରେ ପହଞ୍ଚିଛନ୍ତି। ଭାରତ ଅଧିନାୟକ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ଟିମ୍ ଇଣ୍ଡିଆକୁ ଫେରିବାକୁ ଯାଉଛନ୍ତି। ପ୍ରାୟ ଏକ ମାସ ପରେ ତାଙ୍କୁ କାର୍ଯ୍ୟରେ ଦେଖିବାକୁ ମିଳିବ। ଆଇସିସି ଟି-20 ବିଶ୍ୱକପ୍ 2024 ଶେଷ ହେବା ପରଠାରୁ ହିଟମ୍ୟାନ୍ ଏକ ବିରତିରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ଦଳର ଦାୟିତ୍ୱ ନେବାକୁ ଫେରିଛନ୍ତି ଏବଂ ଇଣ୍ଡିଆ ବନାମ ଶ୍ରୀଲଙ୍କା ଓଡିଆଇ ସିରିଜରେ ଭାରତୀୟ ଖେଳାଳିଙ୍କୁ ଆଗେଇ ନେବେ। ପ୍ରଥମ ମ୍ୟାଚ୍ ଜିତି ରୋହିତ ଶର୍ମା ଭାରତର ଏକ ଦିବସୀୟ ସିରିଜରେ ଏକ ଶକ୍ତିଶାଳୀ ଆରମ୍ଭ କରିବାକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ଆସନ୍ତୁ ଜାଣିବା ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 କ'ଣ ହୋଇପାରେ। ଦୋସ୍ତ, କ୍ୟାପ୍ଟେନ୍ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିବାକୁ ଆସିବେ। ଏକ ମାସ ପରେ ସେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିବ। ଏଭଳି ପରିସ୍ଥିତିରେ ସେ ଦୃଢ଼ ପ୍ରଦର୍ଶନ କରି ଦଳକୁ ଭଲ ଆରମ୍ଭ କରିବାକୁ ଚେଷ୍ଟା କରିବେ। ରୋହିତ ଶର୍ମାଙ୍କୁ ସମର୍ଥନ କରିବାକୁ ଶୁଭମନ ଗିଲ୍ ପଡ଼ିଆକୁ ଆସିବାକୁ ଯାଉଛନ୍ତି। ସେ ଗତ 8 ମାସ ଧରି ଏକ ଦିନିକିଆ ମ୍ୟାଚ୍ ଖେଳିନାହାନ୍ତି। ତେବେ ଏହି ଫର୍ମାଟରେ ତାଙ୍କର ପ୍ରଦର୍ଶନ ଉତ୍କୃଷ୍ଟ ହୋଇଛି। ଶୁଭମନ ଗିଲ୍ 44ଟି ଓଡିଆଇ ମ୍ୟାଚ୍ରେ 2271 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତାଙ୍କର ହାରାହାରି 61 ରହିଛି। ତେଣୁ ସେ ପୁଣି ଥରେ ଦର୍ଶକଙ୍କ ସାମ୍ନାରେ ତାଙ୍କ ଷ୍ଟାର ବ୍ୟାଟିଂର ଏକ ଉଦାହରଣ ଉପସ୍ଥାପନ କରିବାକୁ ଚାହାନ୍ତି। ଦୋସ୍ତ, ରୋହିତ ଶର୍ମାଙ୍କ ବ୍ୟତୀତ ବିରାଟ କୋହଲି, ଶ୍ରେୟାସ ଆୟର ଏବଂ କେଏଲ୍ ରାହୁଲ ଶ୍ରୀଲଙ୍କା ବିପକ୍ଷ ଟିମ୍ ଇଣ୍ଡିଆରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଏହି ତିନୋଟି ବ୍ୟାଟ୍ସମ୍ୟାନ୍ ଦଳର ମଧ୍ୟମ କ୍ରମରେ ଦେଖିବାକୁ ମିଳିବେ। 3 ନମ୍ବରରେ ବ୍ୟାଟିଂ କରିବାକୁ ବିରାଟ କୋହଲି ନିଶ୍ଚିତ। ସେ ଆଇସିସି ଓଡିଆଇ ବିଶ୍ୱକପ୍ 2023ରେ ନିଜର ବିସ୍ଫୋରକ ଫର୍ମ ଜାରି ରଖିବାକୁ ଚାହୁଁଛନ୍ତି। କେଏଲ୍ ରାହୁଲ ଚତୁର୍ଥ ନମ୍ବରରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିବେ। ସେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରୁ ଦୂରେଇ ରହିଥିଲେ। ତାଙ୍କୁ ଶେଷ ଥର ପାଇଁ ଜାନୁଆରୀ 2024ରେ ଇଣ୍ଡିଆ ଜର୍ସିରେ ଦେଖିବାକୁ ମିଳିଥିଲା। 75ଟି ଓଡିଆଇ ମ୍ୟାଚ୍ରେ ତାଙ୍କ ନାମରେ ସାତୋଟି ଶତକ ଏବଂ 2820 ରନ୍ ରହିଛି। ଦୋସ୍ତ, ଶକ୍ତିଶାଳୀ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟର 5 ନମ୍ବରରେ ବ୍ୟାଟିଂ କରିବାକୁ ଯାଉଛନ୍ତି। 50 ଓଭର କ୍ରିକେଟରେ 59ଟି ମ୍ୟାଚ୍ରେ ସେ 2383 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଶତକ ମଧ୍ୟ ରହିଛି। ସେ ନିଜ ବ୍ୟାଟିଂ ସହିତ ଦଳର ମଧ୍ୟମ କ୍ରମକୁ ମଜବୁତ କରିବା ପାଇଁ ଚେଷ୍ଟା କରିବେ। ଦୋସ୍ତ, ଷଷ୍ଠ ନମ୍ବରରେ ବ୍ୟାଟିଂ କରିବାକୁ ରିଷଭ ପନ୍ତଙ୍କୁ ପଠାଯାଇପାରିବ। ସେ ଦଳର ୱିକେଟ୍ କିପର ଭୂମିକାରେ ମଧ୍ୟ ଅଭିନୟ କରିବେ। ନିମ୍ନ କ୍ରମରେ ବ୍ୟାଟିଂ କରିବା ପାଇଁ ରିୟାନ ପରାଗ ଏବଂ ଅକ୍ଷର ପଟେଲ ଆସିପାରନ୍ତି। ଏ ବ୍ୟତୀତ ଉଭୟ ଖେଳାଳି ମଧ୍ୟ ଦଳର ସ୍ପିନର ରହିବେ। ଶେଷରେ ଯଦି ଆମେ ଇଣ୍ଡିଆ ବନାମ ଶ୍ରୀଲଙ୍କାର ପ୍ରଥମ ଓଡିଆଇ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ବୋଲିଂ ବିଭାଗ ବିଷୟରେ ଆଲୋଚନା କରିବା, ତେବେ କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ ଏଥିରେ ସ୍ଥାନ ପାଇପାରିବେ। କ୍ୟାପ୍ଟେନ୍ ରୋହିତ ଶର୍ମା ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂଙ୍କୁ ଦ୍ରୁତ ବୋଲିଂ ପାଇଁ ବ୍ୟବହାର କରିପାରିବେ। କୁଲଦୀପ ଯାଦବ ଦଳର ସ୍ପିନର ହେବେ। ଏକ ମାସର ବିରତି ଉପଭୋଗ କରିବା ପରେ ସେ ଘାତକ ବୋଲିଂ କରିବାକୁ ଚେଷ୍ଟା କରିବେ। ସ୍ପିନ୍ ବୋଲିଂ ପାଇଁ ଅକ୍ଷର ପଟେଲ ଏବଂ ରିୟାନ ପରାଗ ମଧ୍ୟ ବିକଳ୍ପ ହେବେ। ଇଣ୍ଡିଆ ବନାମ ଶ୍ରୀଲଙ୍କା ଟି-20 ସିରିଜରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଡାହାଣ ଓଭର ସ୍ପିନର ରିୟାନ ପରାଗକୁ ପୁରା 4 ଓଭରର ବୋଲିଂ କରାଇଥିଲେ। ଦୋସ୍ତ, ଭାରତର ପ୍ଲେଇଂ 11 ଆଜି କିଛି ଏହିପରି ହୋଇପାରେ। ଓପନିଂ କରିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଏହାପରେ ମିଡିଲ୍ ଅର୍ଡରରେ ବିରାଟ କୋହଲି, କେଏଲ୍ ରାହୁଲ, ଶ୍ରେୟାସ ଆୟର, ରିଷଭ ପନ୍ତ ଏବଂ ରିୟାନ ପରାଗ। ଏହାପରେ ସ୍ପିନର ରହିଛନ୍ତି ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ। ଏହାପରେ ପ୍ରେସର ବୋଲର ରହୁଛନ୍ତି ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଜି ପ୍ରଥମ ଓଡିଆଇ ମ୍ୟାଚ୍ରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ କେଉଁ ଦଳ ଜିତିବାକୁ ଯାଉଛି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।